ଜୟ ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରକୁ ଓମ୍ ନ୍ୟୁଜ୍ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ପାଣିପାଗର ମୁହୂର୍ତ୍ତ କିଛି ଦେଖିନେବା। ବର୍ତ୍ତମାନ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା। 12ରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏହି ଜିଲ୍ଲାକୁ ଚେତାବନୀ ଜାରି। ଓଡ଼ିଶାରେ ଆସନ୍ତା 12ରୁ ବର୍ଷାର ସମ୍ଭାବ୍ୟ ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ତାରିଖରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ରାଜ୍ୟରେ ବର୍ଷାକୁ ଆହୁରି ତୀବ୍ର କରିପାରେ। ଏହାର ପ୍ରଭାବରେ ଆସନ୍ତା 17 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ପାଣିପାଗ ବିଭାଗର ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 12 ତାରିଖ ଯାଏଁ ରାଜ୍ୟରେ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ରହିଛି। ସେଠାରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ିକୁ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଅନୁଯାୟୀ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ପ୍ରବଳ ପକାଇବ। ଏହା ଫଳରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ପ୍ରଚଣ୍ଡ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଏବଂ ଜଳମଗ୍ନ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଏବଂ ପାଣିପାଗ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ, ବର୍ଷା ପବନ ସହ ସମୁଦ୍ର ଅଶାନ୍ତ ରହିବ ସମ୍ଭାବନାରୁ ଅଧିକ। 12 ଓ 13 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମଧ୍ୟ ବାରଣ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା କମିଯାଇଥିଲେ ମଧ୍ୟ ନଅଟି ଜିଲ୍ଲାରେ ମୌସୁମୀ ବର୍ଷା ଏକ ନିଅଣ୍ଟିଆ ଅଛି। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଇଏ ମଧ୍ୟ ବର୍ଷା ନିଶ୍ଚିତ ଭାବରେ ବର୍ଷା ଓଡ଼ିଶାରେ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ, ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ଘଣ୍ଟି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ, ବର୍ତ୍ତମାନ ଯେଉଁଭଳି ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା 13ରେ ସୃଷ୍ଟି ହେବା ସମ୍ଭାବନା ଥିବାବେଳେ 12 ତାରିଖରେ ଅଧିକ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଆମେ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆମେ ନେଇଛୁ ସନ୍ଧ୍ୟା ସମୟରେ, ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ 13 ତାରିଖରେ ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ଅଧିକ ଥିବାରୁ 12 ତାରିଖରେ ପ୍ରବଳ ବର୍ଷା ଏବଂ ଯେଉଁ ଜିଲ୍ଲାମାନଙ୍କର ପ୍ରବଳ ବର୍ଷା ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ତାହା ମଧ୍ୟ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ମୟୂରଭଞ୍ଜ, ଝାରସୁଗୁଡ଼ା। ଏଇମାନଙ୍କ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣଙ୍କୁ ଦେଖାଉଛୁ ବର୍ଷାର ତାଣ୍ଡବ ଲୀଳା। ବର୍ତ୍ତମାନ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଆମେ କହିପାରିବା, ଓଡ଼ିଶା ଉପରେ ରହିଛି ପ୍ରବଳ ବର୍ଷା। ଏହି ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଆମେ 24 ଘଣ୍ଟା ଭିତରେ ଝଡ଼, ବର୍ଷା ଏବଂ ତୋଫାନ ହେବାର ସମ୍ଭାବନା ଅଧିକ ଥିବାରୁ ଆକୁ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଆମେ ଆପଣଙ୍କୁ କହି ରଖୁଛୁ, 13 ତାରିଖରେ ଲଘୁଚାପ ସୃଷ୍ଟି ହେବ, 12 ତାରିଖରେ ପ୍ରବଳ ବର୍ଷା। 12, 13, 14, 15, 16, 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଘାଣ୍ଟିବ ଲଘୁଚାପ ଜନିତ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଆପଣ ଲଘୁଚାପଟି ବର୍ତ୍ତମାନ ତାହା ମଧ୍ୟ କିପରି ଭାବରେ ରାଜ କରିବ ଓଡ଼ିଶାର, ତା ନିଶ୍ଚିତ ଭାବରେ ଜଣା ଦିଆଯିବ ନିଶ୍ଚିତ। ଏବଂ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନ 12 ତାରିଖରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି। ଆମେ ଯେଉଁ ଦେଖାଉଛୁ ଆପଣଙ୍କୁ ଭିଜୁଆଲ, ଏ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ କିପରି ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରମ୍ବାର ସ୍ପଷ୍ଟ ବାରଣ କରିଦିଆଯାଇଛି। କିନ୍ତୁ ଏକଥା କିପରି ଭାବରେ ଏମାନେ ସଚେତନ ହେବେ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ଅନୁରୋଧ କରାଯାଇଛି। ଏବଂ ଆମେ ଆପଣମାନଙ୍କୁ କହି ରଖୁଛୁ, ସମୁଦ୍ର ଅଶାନ୍ତ ଥିବାରୁ ଆପଣଙ୍କୁ ସମୁଦ୍ର ଯିବାକୁ ମଧ୍ୟ ବା ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ମନା କରିଦିଆଯାଇଛି। ମତ୍ସ୍ୟଜୀବୀମାନେ, ସମୁଦ୍ର ଅଶାନ୍ତ ଅଛି ଏବଂ ପ୍ରତ୍ୟେକ ଜିଲ୍ଲାପାଳ ଯେଉଁଭଳି ଆମେ କହିବା 13 ତାରିଖରେ ବର୍ଷା ଏବଂ 17 ତାରିଖ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ଜାରି ରହିବ ବୋଲି ଆକୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣଙ୍କୁ କହି ରଖୁଛୁ କିପରି ଭାବରେ ଓଡ଼ିଶାରେ ଏହାର ପ୍ରଭାବ ରହିବ। ନିଶ୍ଚିତ ଭାବରେ ଆମେ କହିପାରିବା ଅନେକ ସ୍ଥାନରେ ବର୍ଷାକୁ ନେଇକି ତାରତମ୍ୟକୁ ଆମେ କରିଛୁ। ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କିପରି ଭାବରେ ରହିଛି ଓଡ଼ିଶାର ଏହାର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାକୁ ନେଇ ସତର୍କ ଘଣ୍ଟି କରିଛି ଏସ୍ଆର୍ସି। ଏସ୍ଆର୍ସି କହିବା ଅନୁଯାୟୀ ବର୍ତ୍ତମାନ ଓଡ଼ିଶାରେ ଲାଗି ରହିବ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଏହି ବର୍ଷାରେ 13 ତାରିଖରୁ 17 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ରହିବା ପାଇଁ ଅନୁରୋଧ କରିଛି ଏସ୍ଆର୍ସି। ଏସ୍ଆର୍ସି କହିବା ଅନୁଯାୟୀ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶା ଭିଜିବ ନିଶ୍ଚିତ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିବ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ କମ୍ପିବ ସାରା ଓଡ଼ିଶା। କିନ୍ତୁ ଏଇଭଳି ଭାବରେ ଯେଉଁଭଳି ଲାଇଟିଂ ଅଧିକା ଅଛି, ସେଥିପାଇଁ କୃଷକ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଆପଣ ଲଘୁଚାପ ଜନିତ ବର୍ଷାରେ ଯେଉଁଭଳି ଭାବରେ ଲାଇଟିଂ ହେଉଛି, ଘଡ଼ଘଡ଼ି ହେବ, ତାପରେ ଆପଣ ଘଡ଼ଘଡ଼ି ଦେଖି ପଦାକୁ ବାହାରନ୍ତୁ ଏବଂ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ ରହିବା ପାଇଁ କୁହନ୍ତୁ।